Sarapa sapara sarapakara sarapakara sarapaka.
ତ ଏବେ ମୁଁ ଯାଉଛି ଟିକେ କଲେଜ। ତ କଲେଜ କ'ଣ ଟିକେ କାମ ଅଛି। କଲେଜ କାମ ସାରିଲା ପରେ ମୁଁ ଯିବି ପୁରୀ। Hello guys, welcome to my new vlog. ତ ଏବେ ସେ ଟାଇମ୍ ହେଲାଣି, ଦେଖ ଟାଇମ୍ ସେ 11ଟା ପାଖାପାଖି ହେଲାଣି। ଉଲ୍ଟା ଦେଖାଯାଉଥିବ ମୁଁ ଜାଣିଛି। 10ଟା 54 ଖଣ୍ଡେ ହେଲାଣି। ତ ଏବେ ଜଷ୍ଟ ମୁଁ ଉଠୁଛି। ତ ମାନେ ବୋଉ ନାହିଁ ବୋଲି ଆମକୁ କିଏ ଗାଳି କରିବାକୁ ବି ନାହିଁ। ତ ଆମେ ଯୋଉ ଦିଦି, ମୋ ଦିଦି ଏପର୍ଯ୍ୟନ୍ତ ଶୋଇଛି। ଲକି ବି ଆମ ସାଙ୍ଗରେ ଏଇନୁ ଉଠିଲା। ତ ଲକି, ମୁଁ, ଦିଦି ଏମିତି ଜଷ୍ଟ ଉଠୁଛୁ। ଏଇ ପାଗକୁ ସକାଳୁ ଉଠିବାକୁ ହିଁ ଇଚ୍ଛା ହଉନଥିଲା। ମାନେ ବାହାର ପାଗ ପୁରା କ'ଣ କହିଲ, ପୁରା ଖତରନାକ ପାଗ, ପୁରା ସିରିୟସ୍ ପାଗ, ପୁରା ସିରିୟସ୍ ହେଇକି ଅଛି। ଲାଗୁଛି ବାତ୍ୟାର ମାମୁଁ ଝିଅ ଭଉଣୀର ବାହାଘର ହଉଛି। ସେ ବାହାଘର ତା ମାମୁଁ ଝିଅ ଭଉଣୀ ମାନେ କିଏ କହିଲ? ତିତିଲି, ହୁଡୁ ହୁଡୁ, ବାତ୍ୟା ସବୁ ଓଡ଼ିଶାରେ ରହୁଛନ୍ତି ନା। ସେ ଆଇছে ଟିକେ ବାହାରୁ, ତ ଆଇସ୍ ଟିକେ ବାହାଘର ଏନ୍ଜୟ କରିବ। ତ 2 ଦିନ ହେଲା ହେଲାଣି ନା ବାତ୍ୟା, ଯାହାହେଲେ ବି 2 ଦିନ ହେଲା ହେଲାଣି। ଶନିବାର ମଙ୍ଗନ ଥିଲା ତିତିଲିର, ମତେ ଲାଗୁଛି ବାହାଘର। ଶନିବାର ମଙ୍ଗନ ଥିଲା, ଆଜି ହେଉଛି ବାହାଘର। ଭୋଜି ଖାଇକି ଯିବ ସୋମବାର ଆଡ଼ିକି। ଆଉ ସେମିତି ହେଇଛି ପୁଣି ପାଗଟା। ତ ବାତ୍ୟା ହେଇଛି ବାହାଘର ଏନ୍ଜୟ କରିବାକୁ, ତ ଆମେ ବି ଯାଉଛୁ ଏନ୍ଜୟ କରିବାକୁ। ତ ବାତ୍ୟା ବି ହେଇଛି ଏନ୍ଜୟ କରିବାକୁ ଓଡ଼ିଶାକୁ। ବହୁତ ଭଲ ପାଉଛି ଆମକୁ ଟିକେ। ଆଉ ବାତ୍ୟା ପ୍ରତିବର୍ଷ ଯେମିତି ହେଲେ ଆସିବାଟା ହିଁ ଆସିବ, ନହେଲେ ଆମର ମାନେ ଭାତ ତାର ହଜମ ହବନି। ତ ଚାଲ ଯିବା, ଦିନ ଶୁରୁଆତ କରିବା। ଶୁରୁଆତ ହେଉଛି କ'ଣ କହିଲ? କମ୍ବଳ ଭିତରେ ଶୋଇବା ଛଡ଼ା କିଛି ବି କାମ ନାହିଁ। ଯଦି ବର୍ଷା ଟିକେ ଛାଡ଼ିଲା ଟିକେ ବାହାରକୁ ଯିବା, ନହେଲେ ନାହିଁ ସେ କମ୍ବଳ ଭିତରେ ଶୋଇବାକୁ ପଡ଼ିବ। ତ ଚାଲ ଯିବା। ମାନେ ବାହାରେ ଅନବରତ ସକାଳେ 6ଟାରୁ ଏପର୍ଯ୍ୟନ୍ତ ବର୍ଷା ହେଲାଣି। ମାନେ ଏମିତିଆ ବର୍ଷା। ଆଜି ଆମର ଥିଲା ପୁରୀ ଯିବା ପାଇଁ, ତ ମୋତେ ଲାଗୁଛି ଆଉ କେବେ ଯିବାକୁ ପଡ଼ିବ। ମାନେ କଷ ବର୍ଷା, ବାହାରୁ କୁଆଡ଼େ ଯାଇ ଆସି ହଉନି। ଟାଇମ୍ ବି ସେଇ କେତେ ହେଇଛି କହିଲ? ଟାଇମ୍ ବି ସେଇ 11ଟା 52 ଖଣ୍ଡେ ହେଇଛି। ଏଇନୁ ମୁଁ ଜଷ୍ଟ ଦିଦି କହିଛି କଟା ସୁଜି ଘରେ ଖାଇବି। ମୋର ଆଜି କାହିଁ କଟା ସୁଜି ଖାଇବାକୁ ଇଚ୍ଛା ହଉଛି। କଟା ସୁଜି ଖାଇକି ଘରେ ରେଷ୍ଟ ନେବି, ଆଉ କ'ଣ କରିବି? ଲାଇଟ୍ ଫାଇଟ୍ ସବୁ ଅଫ୍ କରିଦେଇଛି। କମ୍ବଳ ସେଇଠି ପଡ଼ିଛି, ଖାଲି ଶୋଇବା ଛଡ଼ା ଆଉ କିଛି କାମ ନାହିଁ। ରେନିକୋଟ୍ ପିନ୍ଧିକି ଯିବାକୁ ବି ଇଚ୍ଛା ହଉନି, କାରଣ ରେନିକୋଟ୍ ପିନ୍ଧିଲେ ଗୋଡ଼ ବି ଓଦା ହେଇଯିବ, ଗୋଟେ ଅବାଗିଆ ଅବାଗିଆ ଲାଗିବ। ଏଇ ଛୁରୀରେ କାଟ, ମୁଁ କାଟୁଛି।
ଦେ ମତେ, ଦଉନୁ ତ, ଭିଡିଓ ବନଉନୁ। ଆରେ ଗୁନି।
ଜଲ୍ଦି କାଟେ। ଶୁଣ, ଟିକେ ମୋଟା ମୋଟା କରିକି, ବଙ୍କା, ଆଉ ଟିକେ କର୍ଣ୍ଣରରୁ କାଟୁନୁ।
ମତେ ଆସିଛି।
ମୁଁ ଏଇ ସିଧା ସିଧା କାଟିବି।
ସିଧା ସିଧା କାଟି ପାରିବୁ?
ନା, ତୋଠୁ ଆହୁରି ମୁଁ ଡିଜାଇନ କାଟିଥାନ୍ତି। ଦେ, ମୁଁ ସିଧା
ଗୋଟେ ସିଧା ଖାଲି ମଝିରେ କାଟିବି।
ହାତ ପେଣ୍ଟ କାଟିଦେଲା, ଯା ବେହାରାମି।
ଦେ ମୋ।
ନାଇଁ, ମୁଁ କାଟି ସାରେ ମାରିଦୁ ତୋତେ କହୁଛୁ ନହେଲେ। ଦେଇକିରା ହାତରେ ଲାଗୁଛି, ଦେଖୁଛୁ ନା? ଦେଖ, ଏଇ ଛୁରୀରେ କାଟ, ମୁଁ କାଟୁଛି।
ଦେ ମତେ, ଦଉନୁ ତ, ଭିଡିଓ ବନଉନୁ। ଆରେ ଗୁନି।
ଜଲ୍ଦି କାଟେ। ଶୁଣ, ଟିକେ ମୋଟା ମୋଟା କରିକି, ବଙ୍କା, ଆଉ ଟିକେ କର୍ଣ୍ଣରରୁ କାଟୁନୁ।
ମତେ ଆସିଛି।
ମୁଁ ଏଇ ସିଧା ସିଧା କାଟିବି।
ସିଧା ସିଧା କାଟି ପାରିବୁ?
ନା, ତୋଠୁ ଆହୁରି ମୁଁ ଡିଜାଇନ କାଟିଥାନ୍ତି। ଦେ, ମୁଁ ସିଧା
ଗୋଟେ ସିଧା ଖାଲି ମଝିରେ କାଟିବି।
ହାତ ପେଣ୍ଟ କାଟିଦେଲା, ଯା ବେହାରାମି।
ଦେ ମୋ।
ନାଇଁ, ମୁଁ କାଟି ସାରେ ମାରିଦୁ ତୋତେ କହୁଛୁ ନହେଲେ। ଦେଇକିରା ହାତରେ ଲାଗୁଛି, ଦେଖୁଛୁ ନା? ଦେଖ।
ଥଣ୍ଡା ମତେ ମଝି କାତରୁଛୁ ବେ।
ତ ଏଇ ଯୋଉ ମୁଁ ରେନିକୋଟ୍ ପିନ୍ଧିଛି, ଗୋଟେ ଆଣ୍ଟି, ତାଙ୍କ ଘର ସାଇଡରେ ଯୋଉ ଆଣ୍ଟି ଅଛନ୍ତି, ତାଙ୍କୁ ନେଇକି ଯାଇଥିଲି ଟିକେ ବ୍ୟାଙ୍କ ଛକ ଠିକି। ତାଙ୍କର କ'ଣ ଗୋଟେ କାମ ଥିଲା, କାମ ସାରି ପଳେଇ ଆସିଛି। ତ ଏବେ ଯିବି ମାଛ ଆଣିବାକୁ। ତ ଦିଦି କହିଲା ଯେ ମାଛ ଆଣେ ଖାଇଦେବା। ତ ଏଇ ଯୋଉ ପାଗକୁ ମାଛ ହିଁ ଭଲ ଲାଗେ, ଆଉ କିଛି ଭଲ ଲାଗିବନି। ତ ଯିବା, ମାଛ ଆଣିକି ଭାଜିକି ଖାଇଦେବା ଆଉ ଚାଲ। ତ ମୁଁ ମାଛ ପାଇଁ ଯାଇଥାନ୍ତି, ଦିଦି କହିଲା ମାଛ ଆଜି କିଛି ଆଣେନି। ତ ଏଣୁ ମାନେ ବର୍ଷା ପାଗରେ ହାତ ଧୋବାକୁ ପଡ଼ିବ। ମାନେ ମୁଁ ତ ଗାଧେଇନି 2 ଦିନ ହେଲା, ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧିଛି। ଦିଦି କହିଲା ମାଛ ଫାଛ ଆଣେ, ଧୁଆକୁ ପଡ଼ିବ, ତାକୁ ରୋଷେଇ କରିବାକୁ ପଡ଼ିବ। ତ ତୁ ଯା ବିରିୟାନୀ ନେଇକି ପଳେଇବା। ତ ମୁଁ ଯାଉଛି ବିରିୟାନୀ ନେଇକି ଆସିବି ହେରି। ଆମର ଗୋଟେ ବଢ଼ିଆ ସିମୁନ ବିରିୟାନୀ ଅଛି।
ତ ଚାଲ ଯିବା, ବିରିୟାନୀ ନେଇକି ଆସିବା ଆଉ ଚାଲ। କିରେ, ତୁ ଯିବୁ? ତୁ ଯିବୁ? ହେଁ, ବେଶୀ ଯାଉଛି, ଘରେ ଚୁପ୍ ହେଇଯିବ। ବାଏ ଲକି। ଯିବୁ? ଯା, ଭିତରକୁ ଯା, ଭିତରକୁ ଗଲୁ, ଭିତରକୁ ଯା, ଭିତରକୁ ଯା, ଭିତରକୁ ଯା, ଭିତରକୁ ଯା, ଭିତରକୁ ଯା। ବାତ୍ୟାରେ ବୁଲିବ। ବରୁଣେଇ ପାହାଡ଼ ଏଇଟା, ଏଇଟା ହେଲା। ଏଇଟା ହଉଛି ବରୁଣେଇ ପାହାଡ଼, ପୁରା ବାଦଲକୁ ପୁରା ଛୁଇଁଛି। ଯିବା କି? ଭାବୁଛି ପଳେଇବି ବୋଲି, ଏକୁଟିଆ ହଉ ମାଡ଼ିଯିବା। ଦେଖୁଛଟି, ମାନେ ଭିଉଟା ଦେଖ କେମିତି ଲାଗୁଛି। ଏଇଟା ହଉଛି ଆମ ନ୍ୟୁ ବସ୍ ଷ୍ଟାଣ୍ଡ। ପୁରା ପାହାଡ଼ ସାଙ୍ଗେ ବାଦଲ ପୁରା ଘଷି ହେଇକି ଯାଉଛି। ଏଇ ଦେଖ, ମୁଁ ଗୋଟେ ହାତରେ ଗାଡ଼ି ଚଲାଉଛି ନା, କ୍ୟାମେରା ପାଇଁ ଦଡ଼ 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 ହଉଛି। ମୁଁ ଏଇଠି ବିରିୟାନୀ ନେବାକୁ ଆଇଥିଲି, ଦେଖିଲା ବିରିୟାନୀ ଦୋକାନ ବନ୍ଦ। ତ ଜଗନ୍ନାଥ ହୋଟେଲ ନେଇକି ଯିବାକୁ ପଡ଼ିବ। ଯଦି ଜଗନ୍ନାଥ ଖୋଲା ନଥିବ ତ ମାଛ ନେଇକି ଯିବି ଆଉ। ତ ଚାଲ ଯିବା ଜଗନ୍ନାଥ ହୋଟେଲ ଟିକେ, ଚାଲ। ମୁଁ ଯାଇଥିଲି ଆଣିବାକୁ ବିରିୟାନୀ, କିନ୍ତୁ ନେଇକି ଆଇଲି ଚିକେନ। ବିରିୟାନୀ ତ ସବୁ ବନ୍ଦ ଥିଲା, ତ ଚିକେନ ନେଇକି ପଳେଇ ଯାଇଛି। ଘରେ ଚିକେନ କରିକି ଖାଇଦେବୁ ଆଉ ଦିଦି ମୁଁ ଆଉ। ତ ଚାଲ ଯିବା, ଚିକେନ କରିବା, ଚାଲ। ଆମର ମସ୍ତ ଚିକେନ ତରକାରୀ ରେଡ଼ି। ଦିଦି ସେଠି ଭାତ ବାଡ଼ୁଛି, ତ ଚାଲ ଖାଇବା। ଦିଦି, ମୋତେ ଅଳ୍ପ ଭାତ ଦେ, ଆଉ ଟିକେ ଦେଇଥା। ତ ମୁଁ ଖାଇ ପିଇ ସାରିଲିଣି। ତ ଏବେ ମୁଁ ଯାଉଛି ଟିକେ କଲେଜ। ତ କଲେଜରେ କ'ଣ ଟିକେ କାମ ଅଛି। କଲେଜ କାମ ସାରିଲା ପରେ ମୁଁ ଯିବି ପୁରୀ। ତ ଆମର ଯେଉଁ ପାପାଲ ଦିଦି ଅଛି, ତାର ଆନିଭର୍ସରୀ ଅଛି, ତ ସେ ଗାଁରୁ ଆଉଛି ପୁରୀକୁ। ତ ଲିପୁନ ଭାଇକା ସବୁ ଯାଉଛନ୍ତି। ତ କାମ ସାରିକି ଏକାବେଳେ ପୁରୀ ଯିବା ଆଉ। ମାନେ ଆଜି ବାତ୍ୟାରେ ଲ୍ୟାଣ୍ଡଫଲ୍ରେ ବି ପୁରୀ ଯାଉଛି। ମୁଁ ଏକୁଟିଆ ଯିବି, ଦିଦି ଘରେ ରହିବ। ତ ଚାଲ ଯିବା। ତ ଏଇଟା ମୋର ଫାଷ୍ଟ ବ୍ରେକ୍। ତ ଫାଷ୍ଟ ବ୍ରେକ୍ରେ ଏଇଟା ଆଗରେ ମୋର ରେଲୱେ ଷ୍ଟେସନ, ଯେଉଁ କାଠ ପଡ଼େ, ଯେଉଁ ପଡ଼େ ରେଲ୍ ଟ୍ରେନ୍ ଆସିବ ବୋଧେ, ରେଲ୍ ପଡ଼ିଛି। ତ ବାହାରିଲେ ଯିବା ଆଉ। କେତେ ଦିନ ପରେ ଆଜି ଗୋଟେ ଟ୍ରେନ୍ରେ ଗୋଟେ ଛଡ଼ା ପଡ଼ିଲା। ମୁଁ ପୁରୀ ଯିବି ଯିବି ବୋଲି ଯାଇପାରିନଥିଲି। ମୁଁ କହିଲି ଆଜି ଯାହା ହଉ ଯିବି, ଦିଦି ଯାଉ କି ନ ଯାଉ। ତ ଚାଲ ଯିବା। ଟ୍ରେନ୍ ସାଉଣ୍ଡ ବି ହେଲାଣି, ତ ଟ୍ରେନ୍ ଏଇନ ଆସିବ, ଦେଖିବି ଟ୍ରେନ୍ ଆସିଲା ପରେ। ମୁଁ ଏବେ ଅଠରନଳାରେ ଛିଡ଼ା ହେଇଛି। ବବୁଲା ହେରିକା ଗାଁରୁ ଆଉଛନ୍ତି ଏଇଠିକି, ତ ତାଙ୍କୁ ନେଇକି ଯିବା। ଘରେ ବିରିୟାନୀ ବି ରେଡ଼ି ହେଉଛି, ରାତିରେ ଖାଇକି ଏଡ଼ିଟିଂ କରିବାକୁ ଯିବା ଆଉ। ଚାଲ, ଆଜି ତ କୁଆଡ଼େ ବୁଲି ଯାଇ ହେବନି, ତ ବାତ୍ୟା ବି ହେଉଛି ନା। ତ ବବୁଲା ଭାଇକି ଅପେକ୍ଷା କରିଛି, ଆସିଲେ ନେଇକି ଯିବି ତାଙ୍କୁ ଆଉ। ଚାଲ। ଏଇଠି ତାଙ୍କର ବସ୍ ଆସିଲାଣି ହାରି, ଦୁର୍ଗା ବସ୍। ତ ତାଙ୍କୁ ଏଇନୁ ସେ ଓହ୍ଲେଇବେନି, ଏପଟେ ଆସିବେ ଏଇନୁ, ଏ ପଛପଟେ ଗେଟ୍ରେ ଓହ୍ଲେଇକି ଆସିବେ ଆଉ। ଦେଖିବା ଆଉ ନା ନାହିଁ। ଆଉ ଟିକେ ଜୁମ୍ କରିଦେବା, ଏଇପଟେ ଆସିବେ। ଏଠି ଜଣା ପଡୁଛନ୍ତି ଓହ୍ଲଉଛନ୍ତି ଭଳିଆ। ଆସ ଆସ ପୁରୀକୁ, welcome to Puri. Dahibara, ଦହିବରା, ପୁରୀ ଦହିବରା। ଗାଡ଼ି ଯାଉନଥିଲା, ଭିଡ଼ିଓ କଲା ବେଳେ ଗାଡ଼ି ଆସିବ। ଏଇଠି ଆଉଛନ୍ତି ଏଇଠି। ତ ଦାଦାଙ୍କୁ ଆଣି ମୁଁ ଘରେ ଛାଡ଼ି ସାରିଲିଣି। ତ ଭାଇର ମୋର ଏବେ ଯିବୁ ଟିକେ ବୁଲିବାକୁ। ତ ଚାଲ ଯିବା ଆଉ ବୁଲିକି ଆସିବା ଟିକେ, ଚାଲ। ଓ ଚାଲ, ଆଜି ବୁଲିବାକୁ ଯାଉଛୁ ଆମେ ଦି ଭାଇ।
घोड़े की सवारी चल रही है इधर। ସିଆଡ଼େ କୁଆଡ଼େ ଯାଉଛ? ଇଆଡ଼େ ରୋଡ ଅଛି କି? ଲଗା ଲଗା ଲଗା। ଦୌଡ଼ାଅ, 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 ଦୌଡ଼ାଅ।
ଭାଇ, ଦୌଡ଼ାଅ।
ନାଇଁ, ଏତିକି ଥାଉ, ହାଲିଆ ହେଇଗଲା। ରେଡି ଭାଇ, ରେଡି। ଭିଡିଓଟେ ହେଇଛି ଭାଇ, ସ୍ୱଚ୍ଛ ଭିଡିଓଟେ ହେଇଛି।
ଧନ୍ୟବାଦ।
ତ ଆମେ ଏବେ ବୁଲିକି ପଳେଇ ଆଇଛୁ। ତ ଚାଲ ଯିବା ବି, କେକ୍ କଟା ହବ। ତ ଚାଲ। Happy marriage anniversary to you. Marriage କହିଲି, କିଏ ଠୁ ଭାବି ଦଉଛି। ପାର୍ଟି।
ବହୁତ କଷ୍ଟରେ ହେଲା।
ତ ମୁଁ ଆସି ବାହାରେ ଭିଡ଼ିଓ ବନଉଛି। ତ ଭିଡ଼ିଓ କିଛି ଏତିକି ହିଁ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରାଯିବା ଭିଡ଼ିଓ। ହଉ, ଚାଲ ଯିବା, ଚାଲ, ବାଏ। ତ ଏବେ ମୁଁ ଏଇ ଯୋଉ ରେନିକୋଟ୍ ପିନ୍ଧିଛି, ଗୋଟେ ଆଣ୍ଟି ଯାଇଥିଲେ ବଜାର। ଲକି, ଲକି। କି ଗୀତ ମ!
ଦିଦି, ତୁ ବି ଆସେ ମିଶିକି।
ଏଇଠି ଷ୍ଟେପ୍ ଆସିଲା।
ଆଇକୁ ନଚାଅ ଏମିତି।
ଦିଅ, ପକେଇ ଦିଅ ସବୁ।